ସକାଳୁ ସକାଳୁ ତରଭୁଜକୁ ପିସ୍ ପିସ୍ କରି କାଟି ସାଇଜରେ ରଖିଥିଲି। ତାପରେ ମୁଁ ଆସି ପେଟେ ଖାଇ ଦେଇଥିଲି। ଆଜି ଟିକେ ସଜବାଜ ହେଇଥିଲି ବୋଲି ଫଟୋ ଦୁଇ ତିନିଟା ଉଠେଇଦେଲି। ତାପରେ ମୋ ଡ୍ୟୁଟିକୁ ବାହାରିଗଲି। ମୋ ଡ୍ୟୁଟି ମାନେ ରୋଷେଇ। ଆଜି ଘରେ ପନିପରିବାର ମରୁଡ଼ି ପଡ଼ିଯାଇଥିଲା, ସେଥିପାଇଁ ଆଳୁ କଷା ସହ ଆମ୍ବ ଖଟା କରି ତାକୁ ଟିକେ ଆଡ଼ଜଷ୍ଟ କରିଦେଲୁ। ଆଉ ଆଳୁ କଷା ତ ବହୁତ ଟେଷ୍ଟି ଥିଲା, କିନ୍ତୁ ଆମ୍ବ ଖଟାଟା ପୁରା ଖଟା ଲାଗୁଥିଲା। ଆମ ଘରର ମୁଖ୍ୟ ସଦସ୍ୟମାନଙ୍କୁ ଖାଇବାକୁ ଦେବାକୁ ବାହାରିଗଲି। ଏଇ ମାଲୋ, ଏମାନଙ୍କର 5 ମିନିଟ୍ ଲେଟ୍ ହେଇଗଲେ କାନ ଖରାପ କରିଦେବେ। ଜଣେ ଭୁକି ଭୁକି ଆଉ ଜଣେ ମମି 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 ଡାକି ଡାକି କାନରୁ ବ୍ଲଡ଼ ବାହାର କରିଦେବ। ଶୋଇକି ଉଠିଲା ପରେ କିଛି ଗୋଟେ ଚଟପଟା ଖାଇବାକୁ ଇଚ୍ଛା ହେଇଥିଲା, ସେଥିପାଇଁ ଇପି ବନେଇ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ମୁଁ ବି ଟିକେ ଖାଇ ଦେଇଥିଲି। ଆଉ ମୁଁ ଆମ ପେଟୁରାମଙ୍କ ପାଇଁ ରଖିଦେଇଥିଲି, ନହେଲେ ସେ ଯଦି ଜାଣିବେ ମୁଁ ଇପି ବନେଇକି ଖାଇଛି, ତାଙ୍କ ପାଇଁ ରଖିନି, ସିଏ କହିବେ ମୋ ପାଇଁ ରଖିନୁ। ଆଜି ସ୍ପେସିଆଲ୍ କୋଲ୍ଡ କଫି ବନେଇଥିଲି। ଆମ ପେଟୁରାମ ଆସିବା ପରେ ତାଙ୍କ ସାଙ୍ଗରେ ଚିୟର୍ସ କରି ପିଇ ଦେଇଥିଲି। ତାପରେ ତାଙ୍କୁ ଇପି ଖାଇବାକୁ ଦେଇଥିଲି। ମୁଁ ଗୋଟେ ମୋଟୁ ପେଟୁ ଏଗ୍ ଆମଲେଟ୍ଟେ ବନେଇ ଦେଇଥିଲି। ମୋ ପାଇଁ ବନେଇଥିଲି ଆଳୁ ଭଜା, ତାକୁ ଖାଇ ଆସିଗଲା ପୁରା ମଜା। ସାଙ୍ଗମାନେ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଭୋଲେନାଥ।